ଅନିମା, କ'ଣ ହେଇଛି? ଶୁଭବେଳ ଗଡ଼ି ଗଡ଼ି ଯାଉଛି, ବେଦୀରେ ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ତ ବେଦିକି ଯାଉନ କ'ଣ ପାଇଁ?
ମୁଁ କେବେ ସେ ବେଦୀକୁ ଯାଇପାରିବିନି।
ଆରେ ମୁଁ ତ କହୁଥିଲି କୋଉ ମନ୍ଦିର କି ମଣ୍ଡପରେ ବାହା ହେବା ପାଇଁ, ତମେ ତ ଏକା ଜିଦ୍ କଲ ବର ହେଇ ତମେ ରୁକୁ ଆସିବା ପାଇଁ। ଆରେ ମୁଁ ତ ତମରି କଥା ମାନିଲି।
ତା ପୂର୍ବରୁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
ଗୋଟାଏ କାହିଁକି, ଯାହା କହିବ ମୁଁ ମାନିବି। କୁହ, କ'ଣ କହିବ?
ତମେ ଏବେ ଏଠୁ ଫେରିଯାଅ।
ମାନେ?
ତମେ ତମ ବରଯାତ୍ରୀ ଧରି ଚାଲିଯାଅ।
ଅନିମା, ତମେ କ'ଣ ପାଗଳି ହେଇଯାଇଛ?
ନହେଲେ ମୁଁ ସତକୁ ସତ ପାଗଳି ହେଇଯିବି।
ଅନିମା, ବେଦୀରେ ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ସମସ୍ତେ ଚାହିଁଛନ୍ତି କନ୍ୟା ବେଦୀକୁ ଯିବ, କଥା ତମେ କହୁଛ।
ମୁଁ ଯାହା କହୁଛି ସତ କହୁଛି।
କୋଉଟା ସତ? 4 ବର୍ଷର ଭଲ ପାଇବା ଏକଥା କ'ଣ ସତ ନୁହଁ? ତମେ ମୋତେ ବାହା ହେବା କଥା ଦେଇଥିବା କଥା ଏକଥା କ'ଣ ସତ ନୁହଁ? ଏଇ ଦେଖ ଅନିମା, ମୋ ଦେହରେ ବର ପୋଷାକ, ତମ ଦେହରେ ମଙ୍ଗୁଳା ପାଟ, ଏସବୁ କ'ଣ ମିଛ?
ମଙ୍ଗୁଳା ପାଟ ପିନ୍ଧିଥିବା ସବୁ ଝିଅ ଯେ ପାଟରାଣୀ ହେଇଯାଆନ୍ତି, ଏସବୁ କଥା ମିଛ। ଦେଖ ଅନୁ, ତମେ ଯଦି ସତରେ ମତେ ଭଲ ପାଉଥାଅ ତାହେଲେ ତମକୁ ସେ ଭଲ ପାଇବା ରାଣ ତମେ
ନୋ, ତମେ ଭଲ ଭାବରେ ଜାଣିଛ ଏ ଅନୁପ ମହାପାତ୍ର କେତେ ବଡ଼ ସ୍ୱାଭିମାନୀ। ବର ହେଇ ଆସିଛି, କନ୍ୟା ସେ ସାଥିରେ ନେଇକି ଯିବ, ପାଲିଙ୍କିରେ ଆସିଛି, ସବାରି ନେଇକି ଯିବ। ଆଉ ଏଠୁ ଯଦି ସାମାନ୍ୟ ବ୍ୟତିକ୍ରମ ହୁଏ, ଏଇଠୁ ତମ ଘରୁ ଶିଶୁପାଳ ଅନୁପ ମହାପାତ୍ର ନୁହଁ, ଅନୁପ ମହାପାତ୍ରର ଶବ ଯିବ।
ଆରେ ତମେ ବୁଝୁନ କାହିଁକି? ମୁଁ କେବେ ତମ ସ୍ତ୍ରୀ ହେଇପାରିବିନି।
4 ବର୍ଷ ପ୍ରେମିକା ହେଇଥିଲ କେମିତି?
ପ୍ରେମିକା ହବାର ଯୋଗ୍ୟତା ଥିଲା।
ଆଜି କ'ଣ ସ୍ୱାମୀ ହେବାର ଯୋଗ୍ୟତା ମୋର ହଜିଗଲା?
ହଜିଗଲା ମୋର ଶଙ୍ଖା ପିନ୍ଧିବାର ଯୋଗ୍ୟତା, ହଜିଗଲା ମୋର ସିନ୍ଦୁର ପିନ୍ଧିବାର ଯୋଗ୍ୟତା, ହଜିଗଲା କାହାର ସ୍ତ୍ରୀ ହେଇ ତା ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବାର ଯୋଗ୍ୟତା।
ଏ ଅନିମା, କ'ଣ ହେଇଛି ତମର? ଚାହଁ, ମୋ ମୁହଁକୁ ଚାହଁ, ମୋ ଆଖିରେ ଆଖି ମିଶେଇ କୁହ, କ'ଣ ହେଇଛି ତମର? କାହିଁକି ତମେ ବେଦିକି ଯିବାକୁ ମନା କରୁଛ? କୁହ ଅନିମା।
ସତ କଥାଟା ମୁଁ କହୁଛି ଶୁଣ।
ମମି, ତା ମାନେ ତୁ
ଆଗରୁ ଜାଣିନଥିଲି, ଏବେ ସବୁ ଜାଣିସାରିଛି।
କ'ଣ ହେଇଛି ମମି? ଅନିମା ବେଦିକି ଯିବାକୁ ମନା କରୁଛନ୍ତି କ'ଣ ପାଇଁ?
କାରଣ ସେ ମୋ ଝିଅ, ଏ ପ୍ରଣତି ମହାନ୍ତିର ଝିଅ, ସେଇଥିପାଇଁ ମନା କରୁଛି। ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ଅଙ୍କ କଷୁଛି। ଭାବୁଛି ଆଜି ସିନା ତମେ ତାକୁ ବିବାହ କରିବ, ହୁଏତ କାଲି ତାକୁ ଧିକ୍କାର କରିବ, ଅପନିନ୍ଦା ଦବ, ଏମିତିକି ଡିଭୋର୍ସ ବି ଦେଇପାର।
ମମି, ଆପଣ ଏ କଥା କହିପାରୁଛନ୍ତି କେମିତି? ମୁଁ ଅନିମାକୁ ଭଲ ପାଏ।
ସତ କଥା ଶୁଣିଲେ ତମେ ମତେ ସେତିକି ଘୃଣା କରିବ ଯେତିକି ନର୍କକୁ ଘୃଣା କରନ୍ତି।
କିନ୍ତୁ ସେ ସତଟା ମୁଁ ଜାଣିବାକୁ ଚାହେଁ।
ସତଟା ହେଉଛି ଅନିମା ଏବେ ବଦନାମ।
ମମି,
ତା ସହିତ ମୁଁ ବି ବଦନାମ, ମୋ ପୁରା ପରିବାର ବଦନାମ। ଆଉ ସେ ବଦନାମର କାରଣ ଅନୁଭବ ଗୋଟାଏ ମର୍ଡର। ବିକାଶ ଦାସକୁ ମର୍ଡର କରିଛି।
ନାଇଁ ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ବିକାଶ ଦାସକୁ ମୁଁ ମାରିନି ସାର୍। କାହିଁକି ଆପଣ ମୋତେ ମିଛରେ ଆରେଷ୍ଟ କରୁଛନ୍ତି ସାର୍? ମୁଁ ମାରିନି ସାର୍। ପ୍ଲିଜ୍ ସାର୍, ଆପଣ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଲୋକ ମୋତେ ନିଜ ପୁଅଠୁ ଅଧିକା ଭଲ ପାଉଥିଲେ, ନିଜ ପୁଅଠୁ ଅଧିକା ସ୍ନେହ କରୁଥିଲେ ମୋତେ, ମୁଁ ତାଙ୍କୁ କାହିଁକି ମାରିବି ଆଉ କ'ଣ ପାଇଁ ତାଙ୍କୁ ମୁଁ ମାରିବି ସାର୍?
ବିନା ସାକ୍ଷୀ ପ୍ରମାଣରେ ପୋଲିସ କାହାକୁ ଆରେଷ୍ଟ କରେନି। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। କନେଷ୍ଟବଳ, ନେଇ ଆସ।
ନାଇଁ ପୋଲିସ ବାବୁ, ମୋ ଭାଇ ବିରୁଦ୍ଧରେ ଆପଣ କିଏ ମିଛ କଥା କହିଛି? ମୋ ଭାଇ ବିକାଶ ଅଙ୍କଲକୁ କାହିଁକି ମାରିବ? ଆପଣମାନେ ଜାଣିନାହାନ୍ତି ବିକାଶ ଅଙ୍କଲଙ୍କ ସହିତ ମୋ ଭାଇର ସମ୍ପର୍କ କ'ଣ। ମୋ ଭାଇ ବିକାଶ ଅଙ୍କଲଙ୍କ ଝିଅ ଅଲିଭାକୁ ଭଲ ପାଏ, ସେମାନଙ୍କର ମ୍ୟାରେଜ ବି ହବ, ଏକଥା ବି ଅଙ୍କଲ କହିସାରିଛନ୍ତି। ଏମିତି ଗୋଟେ ସମ୍ପର୍କ ଭିତରେ ସିଏ କ'ଣ କେବେ ତାକୁ ମାରି ଦେଇପାରିବ?
ହଁ ଇନ୍ସପେକ୍ଟର, ଅନୁଭବ ସେମିତି ପିଲା ନୁହଁ। ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି?
ଇନଫର୍ମେସନ ଅନ୍ୟ କେହି ଦେଇନାହାନ୍ତି। ଅନୁଭବ ବିକାଶ ଦାସକୁ ମର୍ଡର କରିଛନ୍ତି ଆଉ ବିକାଶ ଦାସଙ୍କ ଝିଅ ଅଲିଭା ରିପୋର୍ଟ ଦେଇଛନ୍ତି।
ମିଛ!
ସତ।
ଏ ଅଲିଭା, ଆରେ ତମେ କଥାଟାକୁ ବିଶ୍ୱାସ କରୁନା କାହିଁକି?
ଏ ଅଲିଭା, ଏ ତୁ ଏ କ'ଣ କହୁଛୁ?
କି ଭଳିଆ ପିଲା ତମେ?
ମୋ ଭାଇ ଅଙ୍କଲକୁ କାହିଁକି ମାରିବ?
ଟଙ୍କା ପାଇଁ।
ହଁ?
ଆମ ଘରେ ଥିବା ଟଙ୍କା ପାଇଁ ଅନୁଭବ ମୋ ଡାଡିକି ମର୍ଡର କରିଛନ୍ତି।
ଟଙ୍କା ଆମର କ'ଣ ହବ? ଏସବୁ ତୋର ଭୁଲ ଧାରଣା। ଏତେ ଦିନ ମିଶିଲା ପରେ ତୁ ମୋ ଭାଇକୁ ଚିହ୍ନି ପାରିଲୁନି?
ଭୁଲ ଚିହ୍ନିଥିଲି, ଆଉ ଏକଥା ବି ଜାଣିପାରିଛି ମୋ ଡାଡିଙ୍କୁ ମର୍ଡର କରିବା ପଛରେ ତମେ ବି ଦାୟୀ।
ଅଲିଭା,
ତମ ବାହାଘର ପାଇଁ ଟଙ୍କା ଦରକାର ଥିଲା, ଆଉ ଯୋଉ ଟଙ୍କା ପାଇଁ ଅନୁଭବ ମୋ ଡାଡିକି ମର୍ଡର କଲେ।
ଅଲିଭା, ଚୁପ୍ କର, ଚୁପ୍ କର କହୁଛି। ଯାହା କହୁଛୁ ଭାବିଚିନ୍ତି କହୁଛୁ ତ?
ମୁଁ ମିଛ କହୁନି, ଯାହା ଦେଖିଛି ସେଇଆ କହୁଛି। ଶୁଣ, ମୁଁ ମିଛ କହୁଛି ଅନୁଭବ?
ନାଇଁ, କଥାଟା ସତ।
ସତ।
କିନ୍ତୁ
ଅନୁଭବ, ତାମାନେ ତୁ?
ଡାଡି ମରିବା ପୂର୍ବରୁ ଇଶାରାରେ ମତେ ସବୁ କଥା କହିଛନ୍ତି। ଟଙ୍କା ପାଇଁ ଅନୁଭବ ମୋ ଡାଡିକି ମର୍ଡର କରିଛନ୍ତି।
ଅନୁଭବ, ତୁ ସାମାନ୍ୟ କେଇଟା ଟଙ୍କା ପାଇଁ ବାପ ପରି ଭଲ ପାଉଥିବା ମଣିଷଟାକୁ ମାରିଦେଲୁ?
ନାଇଁ ମମି।
ମତେ ବିଶ୍ୱାସ କର ମମି, ବିକାଶ ଅଙ୍କଲକୁ ମୁଁ ମାରିନି। ବରଂ ସେ ମୋ ହାତରେ ଟଙ୍କା 28ଟା ଧରାଇ ଦେଇ ମତେ କହିଲେ, ବାବୁରେ ତମେ
ନେଇ ଯାଆନ୍ତୁ ଇନ୍ସପେକ୍ଟର, ଏଇଟାକୁ ନେଇ ଯାଆନ୍ତୁ, ଏଇଟାକୁ ଜେଲ୍ ପଠେଇ ଦିଅନ୍ତୁ। ପାରିବେ ତ ଏଇଟାକୁ ଫାଶୀରେ ଝୁଲେଇ ଦିଅନ୍ତୁ।
ଏ ମମି, ତାମାନେ ତୁ କଣ ବିଶ୍ୱାସ କରୁଛୁ ଯେ ମୁଁ ବିକାଶ ଅଙ୍କଲକୁ ମାରିଦେଇଛି ବୋଲି?
ନେଇ ଯାଆନ୍ତୁ ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛନ୍ତି ନେଇ ଯାଆନ୍ତୁ।
ମୁଁ ମାରିନି ମମି, ବିକାଶ ଅଙ୍କଲକୁ ମୁଁ ମାରିନି।
ମୋ ଭାଇକୁ ଛାଡ଼ି ଦିଅ, ମୋ ଭାଇକୁ ଛାଡ଼ି ଦିଅ।
ଏଇଟା ଜମା ଭଲ ପିଲା ନୁହଁ, ଧର୍ମ ସମିନି ଏଟାକୁ,
ଏ ଅଲିଭା,
କଣ କରିବ ଅନୁଭବ?
ଧର୍ମ ସମିନି ଏଟାକୁ। ମୁଁ ମାରିନି ମନୁଷ୍ୟ, ମୁଁ ମାରିନି, ମୁଁ ମାରିନି ମନୁଷ୍ୟ, ମୁଁ ମାରିନି।
ଏ ଅଲିଭା, ମୋ ମନ କହୁଛି ତୁ ଭୁଲ ଦେଖିଥିଲ।
Don't touch me.
Madam, ମୋ କଥା ଟିକେ ଶୁଣନ୍ତୁ।
ଏଥର ବୁଝିଲ ତ ଅନୁପ, ମୋ ଝିଅ ତମକୁ କାହିଁକି ବାହା ହେବାକୁ ମନା କରୁଥିଲା? ତମେ ଫେରିଯାଅ ଅନୁପ, ଆମେ ତ ବଦନାମ ହେଲୁ, ଆମ ପାଇଁ ତମେ କାହିଁକି ବଦନାମ ହବ? ତମକୁ ଭଲ ଘରୁ ଭଲ ଝିଅ ମିଳିଯିବ। ପୁଅଟା ତ ଜେଲ୍ ଗଲା, ଫେରିବ କି ମରିବ ଜଣା ନାହିଁ। ଝିଅଟା ମଙ୍ଗୁଳା ହେଇ ରହିଗଲା। କାଲି ସକାଳେ ଲୋକମାନେ କହିବେ, ଦେଖରେ ସମାଜସେବୀ ପ୍ରଣତି ମହାନ୍ତିର ପୁଅ ଗୋଟେ ଖୁନି, ଆଉ ଝିଅ ଗୋଟେ ଅମଙ୍ଗଳା। ଏତେ କଥା ଶୁଣିବା ଅପେକ୍ଷା ଆମେ ମା ଝିଅ ଦିଟା ବିଷ ପିଇ ଆତ୍ମହତ୍ୟା କରିଦେବୁ।
ଅନିମାକୁ ମୁଁ ବିବାହ କରିବି।
ନାଇଁ ଅନୁପ, ତମେ ଏବେ ଏଠୁ ଫେରିଯାଅ।
କିଛି ଶୁଣିବିନି। ତମକୁ ଭଲ ପାଉଥିଲି, ତମ ପାଇଁ ବର ହେଇ ଆସିଛି। ଦରକାର ପଡ଼ିଲେ ମୁଁ ତମ ପାଇଁ ବଦନାମ ହେବି।
ଅନୁପ,
ତମେ ଜଣେ ଖୁନି ଆସାମୀର ଭଉଣୀ ହେଲେ ବି ମୁଁ ତମ ସ୍ୱାମୀ ହେବାକୁ ରାଜି।
ଅନୁପ,
ମୁଁ ବଦନାମ ହେବାକୁ ରାଜି।
ନାଇଁ ଅନୁପ,
କମାନ।